ବିଜେପିରେ ନାହାନ୍ତି କି ଅରିନ୍ଦମ? ସିଦ୍ଧାନ୍ତ, ଅନୁଭବ, ଆକାଶକୁ ମିଳିଲା ବଡ ଦାୟିତ୍ୱ, କାହିଁକି ଅରିନ୍ଦମଙ୍କ ନାଁ କାଟିଦେଲେ ୨ ମୋହନ? ହଁ ଦର୍ଶକ ବନ୍ଧୁ, ବିଜେପି ନେତା ଅରିନ୍ଦମ ରାୟଙ୍କୁ ନେଇ ଏଭଳି କିଛି ଚର୍ଚ୍ଚା ମୁଣ୍ଡ ଟେକିଛି। କାହିଁକି ନା ବିଜେପିରେ ଅରିନ୍ଦମ ଥାଇ ବି ନଥିବା ପରି କୁହାଯାଉଛି। ନା ତାଙ୍କୁ ଦଳରେ ସେତେଟା ପ୍ରାଧାନ୍ୟ ମିଳୁଛି, ନା ତାଙ୍କୁ କୌଣସି ବଡ ଦାୟିତ୍ୱ ଦିଆଯାଉଛି। କେବଳ ନିଜ ସଂଗଠନ ମଜବୁତ କରିବା ସହ ନିଜ ଅଞ୍ଚଳରେ ପ୍ରଚାର କରୁଛନ୍ତି ଅରିନ୍ଦମ। ଆଉ ଏବେ ଉପନିର୍ବାଚନ ନେଇ ବିଜେପି ପ୍ରସ୍ତୁତି ଜୋରଦାର ଚଳାଇଥିବା ବେଳେ ଏଥିରୁ ବି ଅରିନ୍ଦମଙ୍କୁ ବାଦ୍ ଦିଆଯାଇଛି। ଷ୍ଟାର ପ୍ରଚାରକ ତାଲିକାରେ ଦଳରେ ଥିବା ତିନି ଅଭିନେତାଙ୍କୁ ଦାୟିତ୍ୱ ମିଳିଥିବା ବେଳେ ଅରିନ୍ଦମ କିନ୍ତୁ ଏଥିରେ ସାମିଲ ନାହାନ୍ତି। ତେବେ ନୂଆପଡ଼ା ଉପନିର୍ବାଚନ ପାଇଁ ସମସ୍ତ ଦଳ ନିଜ ନିଜ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ପ୍ରଚାର ମଇଦାନ ବି କମ୍ପିଲାଣି। ଏହି କ୍ରମରେ ବିଜେପି ନିଜର 40 ଜଣିଆ ଷ୍ଟାର ପ୍ରଚାରକ ତାଲିକା ଘୋଷଣା କରିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ଦଳ ପ୍ରଚାର ମଇଦାନକୁ ଓହ୍ଲାଉଥିବା ବେଳେ ଏଥିରେ ରାଜ୍ୟ ବିଜେପି ସଭାପତି, ତିନି କେନ୍ଦ୍ର ମନ୍ତ୍ରୀ, ଓଡ଼ିଶାର ଛଅ ମନ୍ତ୍ରୀ ଏବଂ ଆଠ ଛତିଶଗଡ଼ ନେତା ସାମିଲ ଅଛନ୍ତି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେଓ ସାଏ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ତିନି ପ୍ରଭାରୀଙ୍କ ସମେତ ଦଳର ତୁଙ୍ଗ ନେତାଙ୍କୁ ଷ୍ଟାର ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ ଜୟଙ୍କ ପାଇଁ ପ୍ରଚାର କରିବେ। ତାଲିକାରେ ଦୁଇ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ପ୍ରଭାତୀ ପରିଡ଼ା, ମନ୍ତ୍ରୀ ସୁରେଶ ପୂଜାରୀ, ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସମ୍ବିତ ପାତ୍ର, ଜୟନାରାୟଣ ମିଶ୍ର ପ୍ରମୁଖ ସାମିଲ ଅଛନ୍ତି। କିନ୍ତୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବାଦ୍ ଦିଆଯାଇଛି। ସେହିପରି ଦଳରେ ଥିବା ତିନି ଅଭିନେତା ଅନୁଭବ ମହାନ୍ତି, ସିଦ୍ଧାର୍ଥ ମହାପାତ୍ର ଏବଂ ଆକାଶ ଦାସ ନାୟକଙ୍କୁ ପ୍ରଚାରକ ତାଲିକାରେ ସାମିଲ କରାଯାଇଛି। କିନ୍ତୁ ଆଉ ଜଣେ ଅଭିନେତା ଅରିନ୍ଦମ ରାୟଙ୍କୁ ଏହି ଲିଷ୍ଟରୁ ବାଦ୍ ଦିଆଯାଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।